ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମୁଁ ବାହାରିଛି ଏବେ ମୁଭି ଦେଖିବା ପାଇଁ। ଆପଣମାନେ ସିଓର ଭାବେ ଗେସ୍ କରିପାରୁଥିବେ ମୁଁ କେଉଁ ମୁଭି ଯାଉଛି। ତ ୟେସ୍, ମୁଁ ଯାଉଛି ସୈୟାରା ମୁଭି ଦେଖିବା ପାଇଁ। ହଉ, ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇସାରିଲାଣି 2:30। ମୁଭି ଷ୍ଟାର୍ଟ ହେବ 3ଟା ବେଳେ। ତ ମୁଁ ତ ରେଡ଼ି ହେଇଯାଇଛି। ମୁଁ, ଶିଖା ଆଉ ମାମି ଯାଉଛୁ। କ'ଣ ପାଇଁ ବାବୁ ଅଲରେଡ଼ି ମୁଭି ଦେଖି ସାରିଥିଲା, ତ ସିଏ ରଖିବ ଆମର ନିଧିକୁ। ନିଧୁ ଘରେ ଅଛି ଆଉ ସିଏ ବି ଖାଇସାରିଲା, ତା କାମ ସରିଲା, ଆମର ବି କାମ ସରିଲା। ଏବେ ମୁଁ ବାହାରୁଛି। ଆଜିର କ୍ଲାଇମେଟ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ବର୍ଷା ବିଲକୁଲ ବି ହେଉନି। ହଉ, ଚାଲନ୍ତୁ ବାହାରିବା, ଲେଟ୍ ହେଇଗଲାଣି। ଆଉ ମୁଭି ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ ସିଓର ଭାବେ ଜଣେଇବି କି ମୋତେ ମୁଭି କେମିତି ଲାଗିଲା, ରିଭ୍ୟୁ କ'ଣ ଥିଲା ମୁଭିର। ହଉ, ଚାଲନ୍ତୁ ବାହାରିବା। ସାଙ୍ଗମାନେ, ମୁଭି ତ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ଏ ମୁଭି ବିଷୟରେ ସମସ୍ତେ ବହୁତ କଥା ବି ହେଉଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଆମେ ବି ଦେଖିବା କେଉଁ ଟାଇପ୍ର ମୁଭି ଅଛି ଆଉ କେମିତି ଅଛି। ଗୀତ ଯାହା ତ ମୋତେ ବି ବହୁତ ଭଲ ଲାଗୁଛି। ମୁଭି ଦେଖି ସାରିଲା ପରେ ଜଣାପଡ଼ିବ କି କେଉଁ ଟାଇପ୍ର ଅଛି। ଦେଖନ୍ତୁ, ଆଜି ବିଲକୁଲ ବି ବର୍ଷା ହେଉନି। ହଁ, ମେଘ ଅଛି, ବଟ୍ ବର୍ଷା ହେଉନି। ଆମେ ଯାଇକି ଆସିଲା ତକ ବର୍ଷା ନ ହଉ, ବସ୍ ସେତିକା। ଆରେ, ପାଗ ତ ମେଘୁଆ କରିଛି, ବଟ୍ ଗରମ ବି ବହୁତ ଅଛି। ମୁଁ ପୁରା ଝାଳ ହେଇଗଲିଣି ଏଇଠୁ ଏଠି ଆସିଲା ଭିତରେ। ଫିର୍ ବି ପାଗ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଥିରେ କୁଆଡ଼େ ବୁଲିବା ପାଇଁ ଯିଗଲେ ବହୁତ ବଢ଼ିଆ ଲାଗିବ। ଆସିଗଲି ମୁଁ ଘରକୁ, ଚାଲନ୍ତୁ। ମୁଁ ଏବେ ଆସିଲି।
ଏବେ ଆସିଲୁ?
ହଁ, ଝିଅର କାମ ସରିଲା, ଆସିଲି ଆଉ।
ବାବୁକୁ ପଠେଇଲି।
ହଁ, ବାବୁ ଅଛି ଘରେ, ଝିଅ ସହିତ ଟିଭି ଦେଖୁଛନ୍ତି ଦି ଜଣ।
ବାବାକୁ କହିଲି।
ଚେରୁ।
ବୁଝିଲୁ?
ହଁ।
ବାବାକୁ କହିଲି ଆମେ ପିକ୍ଚର ଯାଉଛୁ। କୋଉ ପିକ୍ଚର କୋଉଠି ପଡିଛି ହଲରେ?
ରୁକ୍ମଣୀ।
ଲଭ୍ ଷ୍ଟୋରିଟା।
ସମସ୍ତେ କହୁଛନ୍ତି ତ ଚାଲ ଦେଖିବା କୋଉ ଟାଇପ୍ର ପିକ୍ଚର ହେଇଛି ଏଲିଆ, ଦେଖିବା ଯିବା କଥା।
ଇଏ ରେଡି ହେଇଗଲାଣି।
ଶିଖା ବି ରେଡି ହେଇଗଲା। ମୁଁ ଖାଲି ଖାଇବି ବାସ୍, ମୁଁ ତ ରେଡି ହେଇଯାଇଛି। ତ ଦେଖନ୍ତୁ, ବାହାରେ ତ ମେଘ ଅଛି, ବଟ୍ ଘରେ ଏତେ ଗରମ।
ବର୍ଷା ହେଇପାରେ।
ନାଇଁ, ଆମେ ଗଲା ତ ବର୍ଷା ନ ହଉ।
ନାଇଁ, ଆଜି ହବନି।
ନା।
ମୁଁ ଏବେ ଦାଦା ତୁଲେ କଥା ହେଇକି ବସିଥିଲି, ପଦ୍ମ ଦାଦା ତୁଲେ। ତାଙ୍କୁ ତୋ ଦାଦାର ନମ୍ବର ଦଉଥିଲି। ତାଙ୍କୁ କଲ୍ କଲେ, ବାବା କଲ୍ କଲେ, କଣ 14 ତାରିଖ ଦିନ ଭୋଜି କରିବାକୁ କହୁଥିଲେ।
ତାଙ୍କ ମାଙ୍କର ଦେହାନ୍ତ ହେଇଲା, ସେଟା ଆମେ ଯାଇଥିଲୁ ସେଇଦିନ।
କହିଲେ ଭାଉଜ ଆଉ ସ୍ୱାତି ଆସିଛି, ଆସିଥିଲେ ବୋଲିକି।
ହୁଁ ହୁଁ ହୁଁ
ତ ତୁ ଏବେ ଖାଇବୁନୁ କି? ଚାଲୁନୁ।
ହଁ, ନାଇଁ, ମୁଁ ଏବେ ଖାଇବି। ଖାଇବା ଚାଲ।
ଆମେ ଖାଇଦେଲୁଣି।
ତମେ ଖାଇସାରିଲ? ହେଲେ ମୁଁ ଜଣେ ଅଛି। ହଉ।
ମୁଁ ଜଣେ ଅଛି।
ହଉ, ଚାଲନ୍ତୁ। ମୁଁ ଖାଇବି।
ଖାଅ ଭାଇ।
ସାଙ୍ଗମାନେ, ଲଞ୍ଚ ମୋର ଓଭର। ଆଜି ବଢ଼ିଆ ଲଞ୍ଚ ଥିଲା, ପଖାଳ ଭାତ ଆଉ ମସରୁମ୍ ଭଜା। ମାମି ବଢ଼ିଆ ବନେଇଥିଲା, ମୁଁ ଖାଇଦେଲି। ଏବେ ବାହାରୁଛୁ। ମାନେ ବସିଗଲୁ ଗାଡ଼ିରେ, ଏବେ ବାହାରୁଛୁ। ହଉ, ଚାଲନ୍ତୁ ଯିବା।
Movie time.
Movie time.
ଚାଲୋ।
ଆସି ଆମେ ପହଞ୍ଚିଗଲୁ ହଲ୍ରେ। ଏମାନେ ଛିଡ଼ା ହେଇଛନ୍ତି। ଏବେ ଯିବି ମୁଁ ଗାଡ଼ି ପାର୍କିଂ କରିବା ପାଇଁ। ହଉ, ଚାଲନ୍ତୁ। କ୍ଲାଇମେଟଟା ବଢ଼ିଆ ହେଇଛି ଆଜି, ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ, ପାର୍କିଂ କରିବା ଟାଇମ୍ ହେଇଗଲାଣି। ସୈୟାରା ଏବେ ଯାଉଛୁ ଆମେ ଭିତରକୁ।
ସୈୟାରା ମୁଭି ଦେଖିବା ପାଇଁ।
ଦେଖିବା।
ଏନ୍ଜୟମେଣ୍ଟ କରି ଆସିକି ଆପଣମାନଙ୍କୁ ଜଣେଇବୁ।
ଫିଲ୍ମ ଦେଖିବା କଣ ହଉଛି।
ହଉ, ଚାଲନ୍ତୁ ଯିବା।
ଇଚ୍ଛା ଥିଲା ନୂଆ କଳେବର ଦେଖିବା ପାଇଁ।
ନବକଳେବର, ହଁ, ସେଇଟା ହେଲେ ଆସିବା ଦେଖିବା। ସେଇଟା ଭଲ ଅଛି, ସେଇଟା ବି ଭଲ ଅଛି। ବାଲକୁନି। ଆସ ଉପରକୁ ଆ। ଆମର ଉପରେ ବାଲକୁନି। ନବକଳେବର ବି ଭଲ ଅଛି।
ସେଇଟା ଏଇଟା ସେଇଟା ଦେଖିବା କଥା।
ସେଇଟା ବି ଆସେ ଯେ ସେଇଟା ବୋଧେ ସନ୍ଧ୍ୟା ଟାଇମ୍ରେ ପଡ଼ୁଛି କି କ'ଣ, ତାର ଷ୍ଟୋରି ଅଲଗା, ମାନେ ଟାଇମିଂ ଚେଞ୍ଜ।
ଏଇଠି ନିଅ ମା। ଏଇଟା ଆପଣଙ୍କର।
ସରିଲା ପିକ୍ଚର। ଭଲ ଥିଲା ପିକ୍ଚର, ବହୁତ ଭଲ ଲାଗିଲା। ଗୀତ ଯାହା ବି ବହୁତ ଭଲ ଥିଲା।
ବି ଥିଲା ଟିକେ ଆଉ।
ନାଇଁ, ଦୁଃଖ ପିକ୍ଚର ଟିକେ ଦୁଃଖ ନହେଲେ ଭଲ ନା, ହେଲେ ବି ଭଲ ଥିଲା।
ଭଲ ଅଛି, ଭଲ ଅଛି।
ବହୁତ ଭଲ ଥିଲା ପିକ୍ଚର।
ବେଶୀ ଲଭ୍ ଷ୍ଟୋରିଟା ଭରି ହେଇଛି।
ଆଉ ହେଲେ ଲଭ୍ ଷ୍ଟୋରି ପିକ୍ଚରଟା, ଆଉ ଲଭ୍ ଷ୍ଟୋରି ନଥିବ ଆଉ କ'ଣ? ନାଇଁ, ଭଲ ଥିଲା।
ପୁଅର ଲଭ୍ ମାନିବାକୁ ପଡିବ।
ଭାଗ୍ୟରେ ଥିଲେ ଏମିତି ପୁଅ ଆଉ ଝିଅ ଜଣେ।
ସେ ଭାଗ୍ୟ।
ଆଉ ଏମିତି ପୁଅ ଏମିତି ଲଭ୍ କରିବାର ବହୁତ କମ୍ ଦେଖିବା।
ବୋଇଲେ ଏବେ କ'ଣ ଆଶା ଅଛି କି ଆଉ ମିଳିବନି?
ନାଇଁ ମ, ଆଜିକାଲି ଦୁନିଆର
ନାଇଁ।
ଭଲ ଥିଲା।
ହଁ, ପିକ୍ଚର ହିସାବରେ କଥା, ଅରିଜିନାଲିଟି ହିସାବରେ କଥା ନା, ରିଲ୍ ହିସାବରେ କଥା, not real. ସାଙ୍ଗମାନେ, ମୁଁ ତ ଆସିଗଲି ଘରକୁ, ଯାଉଛି ଏବେ। ଝିଅ ଘରେ ଅଛି, ବାବୁ ଯିବ ଏବେ ଜିମ୍। ସବୁ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣଙ୍କୁ ମୁଭିର ରିଭ୍ୟୁ କ'ଣ ଦେବି? ମୋତେ ବହୁତ ଭଲ ଲାଗିଲା ମୁଭି, ମାନେ ବହୁତ ହାର୍ଟ ଟଚିଂ। ଆଉ ହିରୋ ହିରୋଇନ୍ ମାନଙ୍କ ରୋଲ୍ ସୁପର। ମୋ ତରଫରୁ ମୁଁ ମାନେ ଏକ୍ସିଲେଣ୍ଟ, ବହୁତ ବଢ଼ିଆ ଥିଲା। ଦୁଇ ଜଣ ଯାକ ରୋଲ୍ ବହୁତ ଭଲ ଲାଗିଲା ମୋତେ। ଆଉ ଯେଉଁ ଷ୍ଟୋରି ଲାଇନ୍ ବି ଥିଲା, ବହୁତ କମ୍ ହୁଏ ଆକ୍ଚୁଆଲି ଏମିତି ଅରିଜିନାଲରେ, ମାତ୍ର ବହୁତ ଭଲ ଥିଲା। ମାନେ ଇମୋସନାଲ୍ ହଉ କି ସଙ୍ଗସ୍ ହଉ କି ଇମୋସନ୍ସ ହଉ କି ଯୋଉଟା ବି ଥିଲା ମୁଭିରେ, ବହୁତ ବଢ଼ିଆ ଥିଲା। ସମସ୍ତେ ମାନେ କାହାକୁ କ'ଣ ଲାଗିବ ମୁଁ ତ ଜାଣିନି, ବଟ୍ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ସିଓର ଭାବେ ମୁଭି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
The next day.
ହେଇଯାଇଛି ନେକ୍ସଟ ଡେ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୋର ଗାଧା ପାଧା ସରିଲା, ଘର ସବୁ କାମ କରିଦେଲି, ମହାପ୍ରଭୁଙ୍କର ପୂଜା ବି କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଜି ମୋର ଠାକୁର ଘର। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କି ଆଗକୁ ରାକ୍ଷୀ ଆସୁଛି, ସେଥିଲାଗି ମୁଁ ପୂଜା ରୁମ୍ ପୁରା ସଫା କରିଦେଇଥିଲି। ଆଉ ଘରର ବି କିଛି କିଛି କାମ ଥିଲା, ଯେଉଁଟା ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ତାପରେ ମୋର ଖାଇବା ଆସିଯାଇଥିଲା, ଯେଉଁଟାକି ହେଉଛି ଜଳଖିଆ। ମୋର ଆଜି ସ୍ପେଶିଆଲ୍ ଆମ ବ୍ରହ୍ମପୁର ଷ୍ଟାଇଲରେ ଇଡ଼ଲି, ପୁରୀ, ଉପମା ମୁଁ ଖାଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଖାଇବା ପିଇବା ମୋର ସରିଯାଇଥିଲା। ଦେଖନ୍ତୁ, ଏଇଟା ଗୋଟେ ନୂଆ ବେଡ଼ସିଟ୍ ମୁଁ କାଢ଼ିଛି। ଏଇଟା ମୁଁ ବେଡ଼୍ରେ ପକେଇଲି, କ'ଣ ପାଇଁକି ଆଗକୁ ଆସୁଛି ରାକ୍ଷୀ ବୋଲି। ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ସ୍କାଇ ବ୍ଲୁ ମାନେ ଟାଇପ୍ର ଏଇଟା କଲର୍ଟା, ବଟ୍ କ୍ୟାମେରାରେ ଏମିତି ଟାଇପ୍ର କ'ଣ ପାଇଁ ଦେଖାଯାଉଛି ମୁଁ ବି ଜାଣିନି। ମାତ୍ର ଏଇଟା ପୁରା ଲାଇଟ୍ ସ୍କାଇ ବ୍ଲୁ କଲର୍ର ବେଡ଼ସିଟ୍ଟା। ମୋତେ ବହୁତ ଭଲ ଲାଗେ ଲାଇଟ୍ କଲର୍ ବେଡ଼ସିଟ୍ ପକାଇବା ପାଇଁ।
1 minute 37 seconds later.
ଗେଲୁ ବୁଢ଼ୀ, ଟୁଙ୍ଗୁଡ଼ୁ ବୁଢ଼ୀ, ଗେଲୁ ମାମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାମଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ, ନମସ୍ତେ। ହ୍ୟାଲୋ ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ। ଏଟା କ'ଣ? ହିମା କେଡ଼େ ପାଟି। ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ। ଗେଲୁ ବୁଢ଼ୀ, ଟାଟା। ଗେଲୁ ବୁଢ଼ୀ, ମରି ଯା। ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଗେଲୁ ବୁଢ଼ୀ, ଟାଟା, ଜୟ ଜଗନ୍ନାଥ। ପପ୍। ସରି ପପ୍। ଆପଣମାନେ ସବୁ ତ ଦେଖିଲେ ମୋ ଝିଅର ନାଟକ କେମିତି କେମିତି ସେ ଡେଉଁଛି। ତାପରେ ମୁଁ ଆସିଯାଇଛି ଲଞ୍ଚ କରିବା ପାଇଁ। ତ ଆଜି ମୋର ଲଞ୍ଚରେ ଅଛି ଚିଙ୍ଗୁଡ଼ି ତରକାରୀ ଆଉ ମେଜି ମାଛ ଭଜା। ଆମମାନେ ବହୁତ ବଢ଼ିଆ ଏନ୍ଜୟ କରି ଲଞ୍ଚ ଖାଇଲୁ, ବହୁତ ଟେଷ୍ଟି ବି ଥିଲା। କ'ଣ ପାଇଁ ମାମି ଅଲୱେଜ୍ ବେଷ୍ଟ।
3,000 years later.
ସାପଟା, ଛୋଟ ସାପଟା, ଛୋଟ ସାପଟା ବଢ଼ିଆ ସୁନ୍ଦର ହେଇ ଅଛି। ହି ବାପା, ଏଇଠି ଖାଲି ସାପ। ଜଣା ନାହିଁ, ଜାଣିପାରୁନି। ଲାଇଟିଂ ଅଛି।
ଝିଅ ସାପଟା।
ମାରିଦେଲୁ। ଏଠି ସାପ ଏରିଆଟା ଲୋ, ପୁରା ଖାଲି ସାପ ଗା ଜୁରସୁରି।
ଚିଠି ସାପଟା।
ଚିଠି ସାପଟା ନା ପିଲା ଦେଇ ଦେଇଛି।
ସେଟା କପଡ଼ା ଦେଇକି ରଖିବା, କପଡ଼ା ଦଉନ, ଆରାମରେ ଘରେ ପୋଇଯିବ। ସେଇଠି ମେଲା ଅଛି, ପୋଇକି କୋଉଠି ରହିଗଲେ ବି ଦେଖୁନା ହେଲା ଝିଅ।
ସାପ ପଇପାରିବନି, ଆମେ ଏତେ ସ୍ପେସ୍ ନାହିଁ ଯେ। କି ସାପଟା?
ଫଟୋଟା ଉଠା, ମୁଁ କେମିତି ଜାଣିବି? ବୁଢ଼ା ସାପ ଭଳିଆ ଦିଶୁଛି।
ସେଟା ଚିଟି ସାପଟା।
ଚିଠି ସାପଟା ପୁରା। ଆଁ?
ହଁ। ଏଇଠି ସାପ ହେକା ବେଶୀ ପଡ଼ିଆ ଥିବାକୁ ସାପ ପଳାଉଛନ୍ତି ଆଉ। ନାଇଁ, ନାଗ ଏଇଠି ଆସୁନାହାନ୍ତି। ସାପ ମାରିଦେଲେ। ସାପ କାମରା ହଉଛି। ବିଞ୍ଛୁ କଙ୍କଡ଼ା କୋଉଠି ପଳାଇଲା ଆଉ ଥରେ? ଏ ଭଗବାନ, କି ସବୁ ଆଜି ବିଞ୍ଛୁ କଙ୍କଡ଼ା ମାମି କେତେଟା ଆଜି ମାରିଲୁନୁ? କ'ଣ କରିବା ଆଜି? ଆଜି ଆମ ଦୁର୍ଭାଗ୍ୟ, ସାପ ବାହାରିଲା, ବିଞ୍ଛୁ କଙ୍କଡ଼ା ବାହାରିଲା ଘରୁ। ଝିଅ ପୁରା ତାକୁ ଧରିବା ଯାଉଛି ଆଉ ମୁଁ କହିଲି, ନାଇଲୋ ମା, ଏଇଟା ଖେଳନା ଜିନିଷ ନାହିଁ, ଏଇଟା ବିଞ୍ଛୁ କଙ୍କଡ଼ାଟା।
ସମ୍ପତ୍ତି ଜାଗା
କଣ ଆଉ?
କଳା ଫିନାଇଲ ଆଣିକି ପୋଛେ। ୟାଗ ଯଦି ଶୁଆ ନାହିଁ, ୟାଗ କାଢ଼ିକି ରଖ ଗୋଟେ ଜାଗାରେ, ଆଉ ୟାଗ ଇଏ କର।
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ କି ଆଜି ଗୋଟେ ଦିନରେ ଆମ ଘରୁ କେମିତି ସାପ ଆଉ ବିଞ୍ଛି କଙ୍କଡ଼ା ସବୁ ବାହାରିଲା। ଆମେ ଟିକେ ଟେନସନ୍ ହେଇଯାଇଥିଲୁ ଡ୍ୟୁ ଟୁ ପିଲା ଅଛି ଘରେ। ତ ମାମି ତ ସବୁ ମାରି ଫିଙ୍ଗିଦେଲା। ତାପରେ ଆମେ ଫିନାଇଲ୍ ବଗେରା ସବୁ ପକେଇଲୁ ଆଉ ଡୋର୍ ଜାଗାରେ ଭଲସେ କପଡ଼ା ଦେଲୁ। ତାପରେ ଆମେ ଶୋଇବାକୁ ଆସିଲୁ।
The next morning.
ସାଙ୍ଗମାନେ ଦେଖନ୍ତୁ, ଆଜି ପାଗ ବହୁତ ବଢ଼ିଆ ଅଛି। ବର୍ଷା ହେଉନି, ବଟ୍ ମେଘ ହେଇକି ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ମୁଁ ଏବେ ବାହାରିଛି, ଟିକେ ପାର୍ଲର ଯିବି ଆଉ ରାକ୍ଷୀ ଆଉ ମିଠା ସବୁ ଆଣିବି, ସେଇଥିଲାଗି। ହଉ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣୁଛି। ତ ଝିଅ ତ ଘରେ ଅଛି, ତାକୁ ଘରେ ଛାଡ଼ି ଦେଇଛି। ବାବୁ ଅଛି, ତାକୁ ଜଗିଛି। ମୋର ମାମିର ଶିଖାର ବାହାରିଛୁ। ଚାଲନ୍ତୁ ଯିବା, କ'ଣ କ'ଣ ରାକ୍ଷୀ ଆଣିବି ଆପଣମାନଙ୍କୁ ଦେଖେଇବି। ପାର୍ଲର ଆସିଯାଇଥିଲୁ ଆମେ ତିନି ଜଣ, ଆଇବ୍ରୋ ବି କରିଦେଇଥିଲୁ। ଭିଡ଼ ଥିଲା, ବଟ୍ କାମ ଆମର ଜଲ୍ଦି ସରିଯାଇଥିଲା। ସେଇଠୁ ଆମେ ଆସିଥିଲୁ ଘରକୁ, କ'ଣ ପାଇଁକି ଆମକୁ ଲଞ୍ଚ କରିବାର ଥିଲା। ଦେଖନ୍ତୁ, ଏଇଟା ମାମି ଫ୍ରିଜ୍ ଉପରେ ବହୁତ ସୁନ୍ଦର ଭାବେ ସଜେଇଛି। ନିଦ୍ର ବହୁତ କ୍ୟୁଟ୍ ଫଟୋଟା ଅଛି, ବହୁତ ବଢ଼ିଆ ଦେଖାହେଉଛି।
5 minutes later.
ତ ଲଞ୍ଚ ଥାଳି ତ ମୋର ରେଡ଼ି ହେଇଯାଇଛି। ଆଜି ଲଞ୍ଚରେ ମୋର କ'ଣ କ'ଣ ଅଛି? ଭାତ ଆଉ କଉ ମାଛ ଭଜା, ମେଜି ମାଛ ବି ଅଛି ଆଉ ମାଛ ତରକାରୀ। ଚାଲନ୍ତୁ ଖାଇବା, ବହୁତ ଜୋରସେ ଲାଗିଲାଣି ଭୋକ।
15 minutes later.
ତ ଆମେ ଆସି ପହଞ୍ଚିଲୁ ଏବେ ରାକ୍ଷୀ ଦୋକାନରେ। ଚାଲନ୍ତୁ ଦେଖିବା କ'ଣ ରାକ୍ଷୀ ମିଳୁଛି।
ଅନଲାଇନରେ ମଗେଇଥିଲା।
ଆଗ ଥର ଇଣ୍ଡିଆ ନେଇଥିଲେ। ବହୁତ ସାରା ରାକ୍ଷୀ ଅଛି। କୋଡ଼ା ନ ମାମି, କୋଡ଼ା ଭଲ ଅଛି? ଏଥର ମାମୁଁ ପଳେଇ ଆସିଛନ୍ତି ଆମ ରାକ୍ଷୀ ବାନ୍ଧିବା ପାଇଁ। ହଁ, ଟିକେ ମୋଟା ହେଡ଼ି ଏମିତି ଟାଇପ୍ର ଦେଖୁନୁ, ଏଇଟା ଭଲ ଲାଗିବ। ଟିକେ ବଢ଼ୁଆ ନା, ବାବୁ ଟିକେ ପତଲା ଅଛି ତ ତାକୁ ଇନ୍ ଟାଇପ୍ର ରାକ୍ଷୀ ନେଲେ ବି ଚଳିବ। ବଟ୍ ମାମୁଁ ପାଇଁ ଇନ୍ତିଆ ଟାଇପ୍ ବଢ଼ୁଆ, ଇନ୍ ଟାଇପ୍ର ଏଇଆ ସବୁ ମାମୁଁ ଭଲ ଲାଗିବ। ଦେଖେ ଏଇ ରାକ୍ଷୀଟା, ଏଇ ରାକ୍ଷୀଟା ଦେଖ ମାମି। ହଁ, ଏଇଟା ଦେଖେ, ଏଇଟା ବଢ଼ିଆ ଲାଗୁଛି ମୋତେ। ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଯେ ସେଇଟା ଶ୍ରୀ ଲେଖା ହେଇଯାଇଛି ତ ସେଥିପାଇଁ ଏଇଟା ଭଲ ଲାଗୁଛି।
ଭଲ ଅଛି।
ହଁ, ଏଇଠି ବି ଅଛି ଆହୁରି। ହଁ, ଏଇଆ ଭଲ ଲାଗିବ, ବଡ଼ ବଡ଼ ସାଇଜ୍ ଭଲ ଲାଗିବ। ମାନେ ମାମୁଁର ହାତ ଟିକେ ବଡ଼ ନା, ସେଥିଲାଗି ଭଲ ଲାଗିବ।
ଏଇଠି ବି ଅଛି ଯେ ଡିଜାଇନ୍ ଯାହା ଭଲ ଲାଗୁନି। ସେଇଠି ଏଇଠି ଦେଖୁନୁ ଏଇ ଡିଜାଇନଟା। ଏଇଠି ଗୋଟେ ଡିଜାଇନ୍ ଅଛି, ଏଇଠି ବି ଅଛି। ଏଇଟା ହ୍ୱାଇଟ୍ ଷ୍ଟୋନ୍ଟା, ହ୍ୱାଇଟ୍ ଷ୍ଟୋନ୍ ନା ହ୍ୱାଇଟ୍ ନାହିଁ, ସେଇଟା ଭଲ ଅଛି। ଏଇ ଭିତରେ ଦେଖ।
ରଙ୍ଗ ରଙ୍ଗ ୟାର ଭଲ ଅଛି।
ହଁ। ସେୟା ଭଲ ଅଛି। ସେଇଟା ବାହାରି ପଡ଼ିବ, ଏଇଟା ବାହାରିବନି। ଏଇ ଯେଉଁ ସେକ୍ଟରଟା ଏଇଟା ବାହାରିବନି। ମୋତେ ତ ଏଇଟା ଭଲ ଲାଗୁଛି। ଏଇଟା ବଡୁଆ ହେଇ ଅଛି ନା, ଏଇଟା ଭଲ ଲାଗୁଛି। ଏଇଟା ବି ଭଲ ଅଛି।
ବାହାରିବନି ନା?
ନାଇଁ, ବାହାରିବନି। ଆମେ ତ କନଫ୍ୟୁଜ୍, ଆମେ କୋଉ ରାକ୍ଷୀ ନେବୁ, ଏତେ ସାରା ରାକ୍ଷୀ ଅଛି। ଦେଖିବା ନବା କୋଉଟା ଭଲ ଲାଗୁଛି। ଏଇଟା ବି ଭଲ ଦେଖାଯାଉଛି।
ନା, ବାନ୍ଧା ହେଇଛି।
ହଁ, ଏଇଟା ନାଇଁ, ବାହାରିବନି। ଏଇଟା ମୁଁ ନେଇନଥିଲି କି ଆଗ ଥର?
ଏଇଟା ଛୋଟ ଅଛି ପରା।
ଏଇଟା ବି ଭଲ ଅଛି, ଭଲ ଅଛି।
ଏଇଟା ଭଲ ଦିଶୁଛି ନା?
ହଁ, ଏଇଟା ଭଲ। ଆଜିକାଲି ସବୁ ଷ୍ଟୋନ୍ ଷ୍ଟୋନ୍ ଆଗା ସବୁ ଯା। ଏବେ ଆମ ବାବୁ ଭାଇ ବି ନେବୁ, ସେ ଷ୍ଟୋନ୍ ଆଗା, ଷ୍ଟୋନ୍ ରାକ୍ଷୀ। ଏଇଆ ଭଲ ଲାଗେ। ଏଇ ଆମ ନିଦୁ ପାଇଁ ନେବୁ, ନିଦୁ ଆଉ ଚେରି। ଏ କଣ୍ଡେଇ ରାକ୍ଷୀ, କଣ୍ଡେଇ ରାକ୍ଷୀ ବେଣ୍ଟେନ୍। ଦେଖେ, ଯୁଡ଼ା ହେଲେ ନାହିଁ, ମୋ ଦୁଇଟା ଯାହା ଭଲ ଲାଗୁଛି, ଚଳିବ। ଏଇଟା ନେ, ନହେଲେ ସେଇଟା ନେ, ତୋ ଇଚ୍ଛା। ନାଇଁ ମ୍ୟାମ୍, ଗୋଲ୍ଡେନ୍ ନାଇଁ ନା, ପୁରା ଗୋଲ୍ଡେନ୍ ଭଲ ଲାଗିବନି। ରେଡ଼୍ ସହିତ ଆନେ ଭଲ ଲାଗିବ। ନଉନୁ ଆର ଦୁଇଟା ଯୋଉଟା ବାଛୁ ବାଛେ, ସେ ସାନ ହେଇଯିବ।
ସାନ ହେଇଯିବ।
ହୁଁ, ଏଇଟା ବଡ଼ ଅଛି, ସେଇଟା ଟିକେ ବଡ଼ ଅଛି, ଆଉ ସବୁ ସାନ ହେଇଯିବ।
କୋଉଟା ନେବା ଭିତରୁ?
ନଉନୁ, ବାଛୁନୁ, ଯୋଉଟା ନଉଛୁ ନାଇଁ ବା, ଚଳିବ।
ଏଇଟା ଭଲ ଦିଶୁଛି, ଆଠୁ ଏଇଟା ଭଲ ଦିଶୁଛି।
ହଉ, ନେଇଯା, ଏଇଟା ଯଦି ଭଲ ଦିଶୁଛି।
ନେଇ।
ହଁ, ଏଇ ରାକ୍ଷୀ ଯା ଭଲ ଲାଗିବ। ଏୟା ବାହାରିବନି ମ୍ୟାମ୍, ଏବେ ଲଙ୍ଗ ଲାଷ୍ଟିଂ। ସେ ରାକ୍ଷୀ ଯା ଦେଖୁଛୁ ନା, ସେ ରାକ୍ଷୀ ଯା ଲଙ୍ଗ ଲାଷ୍ଟିଂ।
କୋଉଟା?
ଏଇଠି ଏଇ ଆଗ ଏଇଟା ଏସବୁ ଯା ଲଙ୍ଗ ଲାଷ୍ଟିଂ, ବେଶୀ ଟାଇମ୍ ଯିବ।
ଏଇଟା।
ହଁ, ସେଇଟା ନଉନୁ, ଭଲ ଦିଶୁଛି। ହଁ। କେତେ ଏଇଟା? 80 ଟଙ୍କା। ଏଇଟା 80, ଏଇଟା 150। ଅଲମୋଷ୍ଟ ରାକ୍ଷୀ ମୋତେ ଭଲ ଲାଗୁଛି, କୋଉଟା ନେବି ମୁଁ ଭାବୁଛି। ନାଇଁ, ଛୋଟା ଭୀମ କଣ୍ଡେଇ। ହଁ, ପକେଇଲା। ସିଲେକ୍ଟ ହେଲା ମାମି, ଡନ୍। ବଢ଼ିଆ ଅଛି, ଭଲ ଲାଗିବ।
ଭଲ ଅଛି।
ହଁ, ଭଲ ଅଛି। ଏବେ ଆମର ଚଏସ୍, ଏବେ ଆମେ ଚଏସ୍ କରିବାକୁ ପଡ଼ିବ। ଆମେ ବାଛୁଛୁ ଆଗା କୋଉଟା ନେବୁ ବୋଲି। ସେତେବେଳୁ ହେଲା ସବୁ ଯାକ ଭଲ ଲାଗୁଛି ମୋତେ।
ଭଲ ଅଛି।
ଗଣେଶର ନେବା ନା ଏଇ ଛୋଟା ଭୀମ? କୋଉଟା ନେବା, କୋଉଟା ଭଲ ଲାଗିବ?
ଦିଟା ଅଜା ପାଇଁ।
ଛୋଟ ପିଲାର।
ନିଦା।
ନାଇଁ, ଏଇଟା ଭଲ ଲାଗୁଛି। ଏଇ ପୁରା ସାନଟା, ପୁରା ଛୋଟଟା।
ଖାଇଦବ ସେ।
ଗଣେଶ ଜାଗା ନେଇଯିବା। ଗଣେଶଟା ଦେଇଦିଅନ୍ତୁ, ଏଇଟା ଗୋଟେ ଦେଇଦିଅନ୍ତୁ। ଏଇ ଗଣେଶଟା ମତେ ଦିଅନ୍ତୁ, ଏଇଟା ଭଲ ଲାଗୁଛି। ଏଇ ଗଣେଶଟା ଦେଇଦିଅନ୍ତୁ ଗୋଟେ। ଆଉ ଏଇଟା। ଏଇଟା ବାବୁ ପାଇଁ, ଏଇଟା ମୋର।
ଶିଖା।
ଏଇଟା ଶିଖାର।
ହୁଁ। ନିଧି।
ଏଇଟା।
ନିଧି, ନିଧି।
ନିଧିର ରାକ୍ଷୀ ଦେଇଦିଅନ୍ତୁ। ଦିଟା ହେଇଗଲା।
ହେଇଗଲା।
ହଁ।
ଠାକୁରଙ୍କ ପାଇଁ ବାଲକୃଷ୍ଣ। ଲାଲ ବାଲା ନେଇଯା।
ଏଇଟା କେତେ? ଏଇଟା ଭଲ ଅଛି ନା?
ନିଦ ପାଇଁ ଆଉ ଚେରି ପାଇଁ।
ହଁ, ଚେରି ପାଇଁ ବି ନେବି। ଏଟାରେ ଦୁଇଟା ଦେଇ ଦିଅନ୍ତୁ। ଏଇଟା ଜଗନ୍ନାଥ, ଏଇଟା ମେରା ବାବୁ। ଏଇଟା ଦୁଇଟା ଦେଇ ଦିଅନ୍ତୁ। ଏଇଟା ଦୁଇଟା ଦେଇ ଦିଅନ୍ତୁ।
ହଁ।
ଚେରି ଅଛି, ଏଇଟା ଗୋଟେ ଛୋଟ ଦେଇ ଦିଅନ୍ତୁ। ହଁ, ଏଇଟା ରେଡ୍ କଲର୍ଟା।
ଆରେ, ଚେରି ଖାଇଦବ ରେ ତାକୁ।
ଚେରି ଖାଇଦବ ଆମର ଚୋବେଇ ଚୋବେଇ।
ସତୀ, ଏଇଟା କାନର ଝୁମ୍ପିଟା କିରେ?
ଭାଉଜ ରାଖିଲ।
ଭାଉଜ ରାକ୍ଷୀ।
ଭାଇ, ତୁ ଭାଉଜ ବାନ୍ଧେ, ଭାଉଜ ବାନ୍ଧେ।
କ'ଣ ଭାଉଜ ରାକ୍ଷୀ? ନା, କି ରାକ୍ଷୀ?
ଭାଇ ମାନେ ଭାଉଜ ମାନେ ବାନ୍ଧେ।
କ'ଣ କାନର ଝୁମ୍ପି ଦେଇକି?
ଏ ବାବୁ ପାଇଁ ଆମେ ଆଉ ଏକ୍ସଟ୍ରା ବାବୁ ଆଉ ଦରକାର ନାହିଁ, ଗୋଟେ ଗୋଟେ ରାକ୍ଷୀ ବାନ୍ଧି। ସିଏ ଦିଟା ଲେଖା ବାନ୍ଧିବ, ମାମୁଁ ଭଳିଆ
କୃଷ୍ଣ ପାଇଁ ନେଲୁ?
ହଁ, କୃଷ୍ଣ ପାଇଁ ନେଇକି।
କାଇଁ?
ଗୋଟେ ତୋର, ଗୋଟେ ମୋର ଗୋଟେ। ଏଇଟା ଚେରି ଲାଗି, ଏଇଟା ନିଦୁ। ଆଉ ଏଇଟା ମୋର ବାବୁ ଲାଗି, ଏଇଟା ଶିଖାର, ଆଉ ଏଇଟା ତୋର ମାମୁଁର।
ଠିକ ଅଛି।
ଏହା ସୁନ୍ଦର ହେଇଛି ଯେ, ବହୁତ ସାନ ସାନ ହେଇଛି ନା ମମି? ହଁ, ବହୁତ ସାନ ହେଇଛି।
ହେଇଲା।
ହେଇଲା ରାକ୍ଷୀ ସପିଂ, ଏବେ ମିଠା।
ଓକେ।
ରାକ୍ଷୀ ସପିଂ ସରିଲା, ମିଠା। ମିଠା ପାଇଁ ଆମେ ମୌରି ଢାବା ପାଖକୁ ଯିବା।
ଭଲ ମିଠା।
ନାଇଁ ମାନେ ଆନନ୍ଦ ସୁଇଟ୍। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମିଠା ଦୋକାନରେ, ମଡ଼ର୍ଣ୍ଣ ଫୁଡ ସୁଇଟ୍ସ। ମୋତେ ଏଇଠି ବହୁତ ଭଲ ଲାଗେ ମିଠା, ତ ମୁଁ ଏଇଠି ବହୁତ ଟାଇମ୍ ନିଏ। ଚାଲନ୍ତୁ ଦେଖିବା, ବହୁତ ଭିଡ଼ ମିଠା ଦୋକାନରେ, ବହୁତ ଭିଡ଼। ମାମି ଯାଇ ୱେଟ୍ କରିଛି। ଚାଲ, କ'ଣ ମିଠା ନେବା ଦେଖିବା। ହଉ, ବହୁତ ଭିଡ଼।
ନାଇଁ।
ଏ ମିଠା ଭଲ ଲାଗେ। ମୁଁ ନହେଲେ ଚମଚମ ନେବି ନେବା ପାଇଁ। ଆକ୍ଚୁଆଲି ମୁଁ ଆସିଛି ତ ଏଇଠି ଚମଚମ ନେବା ପାଇଁ, ନହେଲେ ସେ ବକ୍ସ ମିଠା ମୋତେ ଦରକାର ଥିଲା, ସେଇଟା ସରିଯାଇଛି। ଚମଚମ ମିଶେଇ ଦିଅନ୍ତୁ, ଆଉ କ'ଣ କ'ଣ ମିଠା ଭିତରୁ ଦୁଇ ଚାରିଟା ମିଶେଇ ଦିଅନ୍ତୁ, ସବୁ ମିଶେଇକି ଗୋଟେ ବକ୍ସ କରିଦିଅନ୍ତୁ। ଆଉ ବକ୍ସ ତ ସରିଯାଇଛି କହୁଛନ୍ତି। ହଁ, ଆମ ମିଠା ହେଇଗଲା। ଚାଲନ୍ତୁ, ବହୁତ ଭିଡ଼, ବହୁତ ଭିଡ଼।
ଶୁଣୁନାହାନ୍ତି।
ବାହାରେ ଯାଇ ଭିଡ଼ ପୁରା, ଲୋକ ପୁରା ପ୍ୟାକ୍ ହେଇଯାଇଛନ୍ତି ମିଠା ନେବା ପାଇଁ। ରାକ୍ଷୀପୂର୍ଣିମା, ସେଥିଲାଗି ବହୁତ ଭିଡ଼।
ଯିବା ଏବେ ଘରକୁ। ଫୁଲ ନେବା କି?
ଫୁଲ ଗଲାବେଳୁ।
ଠିକ, ଚାଲ।
ଆମେ ଆସିଲୁ ଫୁଲ ନେବା ପାଇଁ। ଚାଲନ୍ତୁ ନେବା ଫୁଲ। ବଢ଼ିଆ ବଢ଼ିଆ ଫୁଲ ଅଛି, ଗୋଲାପ।
ଏବେ ଆମେ ଘରକୁ ଚାଲିଲୁ।
ହେଇଗଲାଣି ଅଲରେଡ଼ି 5ଟା 15।
5ଟା 15 ହେଇଗଲାଣି। ପିଲା ଶୋଇଥିବ। ଏବେ ମାର୍କେଟିଂ ସରିଲା, ଏବେ ଟିକେ ମନ୍ଦିର ଯିବାର ଅଛି। ମାମୁଁ ଥିଲେ ଟିକେ ଯିବାର ଅଛି।
କେତେ ଭିଡ଼! ବହୁତ ଭିଡ଼।
କାଲି ରାକ୍ଷୀପୂର୍ଣିମା ନା?
କାଲି ରାକ୍ଷୀପୂର୍ଣିମା, ସେଥିଲାଗି ବହୁତ ଭିଡ଼। ଲୋକ ସବୁ ସପିଂ ଏବେ କରୁଛନ୍ତି। ଆମେ ଯେମିତି ସପିଂ କରୁଛୁ ଏବେ।
ଆରେ, ଗୋଟେ ଦିନ ଆସି ସୁଇଟ୍ କର୍ନ ନେବା।
ହଁ, ସୁଇଟ୍ କର୍ନ। ନାଇଁ, ସେଦିନ ଆସିଥିଲା ବାହାରେ, ଏତେ ସାନ ସାନ ପ୍ୟାକେଟ୍ 50 ଟଙ୍କା କହିଲା। କହିଲା ବେଳକୁ ମୁଁ କହିଲି, ଏତେ ଛୋଟ ପ୍ୟାକେଟ୍, ପୁରା ସାନ ପ୍ୟାକେଟ୍। ନାଇଁ। ତାପରେ ଏଇ ଜାଗାଟା ଟିକେ ଭିଡ଼, ଏ ରାସ୍ତାଟା ଟିକେ ଭିଡ଼ ରାସ୍ତା, ସେଥିପାଇଁ ଏଇଠି ସମସ୍ତେ ବହୁତ ଭିଡ଼।
ଏଇଠି ଜଣେ ଯିଏ ଚଲେଇ ଜାଣିବ ଜାଣିବ, ଖାଲି ବ୍ରେକ୍ ଦେବାର ଅଛି।
ବ୍ରେକ୍ଟା ସବୁଦିନେ ସବୁବେଳେ ଠିକ୍ ଥିବାର ଅଛି। କ'ଣ ପାଇଁ କି ଏଇଠି ବହୁତ ଭିଡ଼, ସେଥିରେ ଲୋକ ଏଇଠି ମନ ଇଚ୍ଛା ଯୋକୁଡ଼ୁ ହେଲେ ଗାଡ଼ି ଚଲେଇ ପଳା ଆସି ପାରିବେ। ଏଇଠି ଦେଖିବା, ଏଇଠି ଦେଖିବା ଫୁଲ।
ହଁ, ଖୁଚୁରା ନେବା।
ମୋତେ ତ ଲାଗୁନି ଏଇଠି ଦୋକାନ ବେଶୀ ପଡ଼ିଛି, ବହୁତ କମ୍। ଏବେ ସରିଲା ଆମର।
ଘରକୁ ଯିବା, ପଳେଇବା। ଫୁଲ ଟିକେ ନେବା ହେଲା।
ସେଇଠି ସବୁଜ।
ନାଇଁ, ମାଳ ନେଲେ ସେଠି ଟିକେ ଖୁଚୁରା ନେଇଯିବା, ଖୁଚୁରା ଫୁଲ ଟିକେ ହେଲା। ଦେଖିବା, ପିଲା କାନ୍ଦିବ, ତାପରେ ପଳେଇବା। ଚାଲ ଚାଲ।
କେଜି ନାହିଁ, ନର୍ମାଲ କେତେ।
ଆମେ ତ ଆସିକି ପହଞ୍ଚି ଯାଇଥିଲୁ ଘରେ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ନିଧୁ ଦେଖନ୍ତୁ କେମିତି ଅନଉଛି। ତ ତାକୁ ସେ ଶୋଇନଥିଲା, ମାମୁଁ ପାଖରେ ବସି ଟିଭି ଦେଖୁଥିଲା। ମୁଁ ଆସିଲି, ତାକୁ ଶୁଏଇଲି। ତାପରେ ଦେଖନ୍ତୁ ତାର ହସ କେମିତି ହସୁଛି।
3 hours later.
କୁଆଡ଼େ ଯାଉଛୁ ଗେଲୁ? ବୁଲି ବୁଲୁ। ବାଏ ବାଏ ଗେଲୁ, ବାଏ। ସେ କି ଖୁସି, କି ଖୁସି! ବାଏ ଗେଲୁ।
2 hours later.
ତ ସାଙ୍ଗମାନେ, ଆମର ଡିନର୍ ବଗେରା ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ନିଧୁ ବେବି ବି ଖାଇ ଦେଇଥିଲା। ଦେଖନ୍ତୁ ଆମ ମାମୁଁକୁ କେମିତି ମୁଭି ଦେଖୁଛନ୍ତି, ପୁରା ଗୋଟେ ଲୟରେ ସେ ଟିଭିଟା ଭିତରେ ପଶି ଯାଇଛନ୍ତି। ଆମେ କଣ୍ଟିନ୍ୟୁ ଡାକୁଛୁ କି କ'ଣ କହୁଛୁ, ସେ ଆଉ ଶୁଣୁନାହାନ୍ତି କିଛି, ପୁରା ପିକ୍ଚର ଲୟ। ଆମମାନଙ୍କୁ ଦେଖି ଏତେ ଜୋର ହସ ଲାଗିଲାଣି। ଆମେ ଡାକୁଥିଲେ ମାମୁଁ ମାମୁଁ, ହେଲେ ବି ଶୁଣୁନାହାନ୍ତି, ପୁରା ଲୟରେ ପିକ୍ଚର ଦେଖୁଛନ୍ତି। ହଉ, ଆରାମସେ ତାଙ୍କେ ପିକ୍ଚର ଦେଖନ୍ତୁ, ଆମେ ଏବେ ରେଷ୍ଟ କରିବୁ। କ'ଣ ପାଇଁ ହେଇଗଲାଣି ଲେଟ୍ ନାଇଟ୍। କାଲି ରାକ୍ଷୀ ପୂର୍ଣ୍ଣିମାରେ ଜଲ୍ଦି ଉଠିବାର ଅଛି। ଆଉ ମୁଁ ନେଲ୍ ପେଣ୍ଟ ଲଗେଇବା ଭୁଲି ଯାଇଥିଲି ଏଗେନ୍, ତ ମୁଁ ରାତିରେ ନେଲ୍ ପେଣ୍ଟ ଲଗେଇଲି, ତାପରେ ଶୋଇପଡ଼ିଲି। ସାଙ୍ଗମାନେ, ଗୁଡ୍ ନାଇଟ୍।